ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଶିବରାତ୍ରି। ତ ଏଇ ଜାଗର ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ମନ୍ଦିର ଆଉ ମୋ ସହିତ ବର୍ତ୍ତମାନ ଅଛନ୍ତି ବୋଉ। ବୋଉ, ବାହାରି ସାରିଛୁ?
ସମସ୍ତେ ଜାଣି ସାରିଛନ୍ତି, ତୁ ବୋଉ କହନି।
ବୋଉ, ଯିବା?
ମୁଁ ଖାଲି ତୋର ବୋଉ ନୁହେଁ, ମୁଁ ସମସ୍ତଙ୍କର ମା।
ଠିକ ଅଛି। ସମସ୍ତଙ୍କର ବୋଉ ବର୍ତ୍ତମାନ ବାହାରି ସାରିଛନ୍ତି ମନ୍ଦିର ଆଉ ଆମେ ବର୍ତ୍ତମାନ ମନ୍ଦିର ଯିବୁ। ଆଉ ବୋଉ ବି ଉପବାସ କରିଛି ଆଉ ମୁଁ ବି ଉପବାସ କରିଛି ଆଜି। ତ ଠାକୁରଙ୍କ ଦର୍ଶନ କରିବୁ ଆଉ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେବୁ ଆଉ ଭୋଗ ଚଢ଼ିକି ଆସିବୁ ନାଇଁ?
ମୁଁ ବି ଜାଗରରେ ପ୍ରାର୍ଥନା କରୁଛୁ ସମସ୍ତଙ୍କ ଦେହ ଭଲରେ ଥାଉ ଆଉ ସମସ୍ତେ ଭଲରେ ଥାଆନ୍ତୁ।
ନିଶ୍ଚୟ। ପୂଜା ସୁଜା ରେଡି କରିଦେଇଛୁ, ଯିବା ଚାଲ। ବର୍ତ୍ତମାନ ଆମର ପୂଜା ସାମଗ୍ରୀ ସବୁ ରେଡି ହେଇଯାଇଛି ଆଉ ଏବେ ବାହାରି ସାରିଛନ୍ତି ମନ୍ଦିର ଯିବା, ଚାଲ ଆସ ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ବି ହେଇଗଲେଣି ଆଉ ମୁଁ ଟୋଟାଲି ଜୋର ଚାଲିପାରୁନି ଉପାସରେ। ବୋଉ ପୁରା ଦୌଡ଼ିଛି ନାଇଁ ହେ?
ଉପାସରେ ବେଶୀ।
ଉପାସରେ ବେଶୀ ଜୋର ବୋଉ ଚାଲିଛି। ଆଉ ମନ୍ଦିର ଆଉ କିଛି ମାନେ ଦୂରତା ରହିଲା, ପଛଆଡ଼େ ବି ଦେଖାଯାଉଛି ମନ୍ଦିର। ଏଇଠି ମନ୍ଦିର, ଆଉ ମନ୍ଦିର ପହଞ୍ଚିକି ମନ୍ଦିରରେ ପୂଜା କରିବୁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା।
ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ତୁମ ଚରଣରେ ମୋର କୋଟି ଜୁହାର। ତୁମ ଚରଣରେ ମୋର କୋଟି ଜୁହାର। ତୁମେ ଭକ୍ତଙ୍କ ତ୍ରାତା, ଦୁଷ୍ଟ ସଂହାର କର୍ତ୍ତା। ତୁମେ ଭକ୍ତଙ୍କ ତ୍ରାତା, ସଂହାର କର୍ତ୍ତା। ଭକ୍ତି ନୈବେଦ୍ୟକୁ ମୋର କର ସ୍ୱୀକାର। ଭକ୍ତି ନୈବେଦ୍ୟକୁ ମୋର କର ସ୍ୱୀକାର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର।
ଏଠି ନଡ଼ିଆ ଦଉନୁ ବୋଉ, ଏଠି ନଡ଼ିଆ ଦଉନୁ।
ଦାନ୍ତ ଅଛି ନା?
ନା, ଦାନ୍ତ ଅଛି, କିନ୍ତୁ ସେ ଦାନ୍ତ କାମ ଦଉନି।
ଦାନ୍ତ କାମ ଦଉଛି।
ହଁ।
କାଲିକି ନଡ଼ିଆଟା ଚୋବେଇ ଦବୁ।
ହଉ ଯିବା।
କାଲି ଅନ୍ୟ।
ତୁ ବୁଢୀ ଗୁଡାକୁ ନଡ଼ିଆ ଦବୁ, ସେମାନେ କେମିତି ଖାଇବେ?
ଦାନ୍ତ ନାହିଁ, କହିବ ନଡ଼ିଆ ନେ।
ତାଙ୍କୁ ରସଗୋଲା ଦବା କଥା। ପୂଜା କମ୍ପ୍ଲିଟ୍ କରିକି ଏବେ ଆମେ ଆସି ଘରେ ପହଞ୍ଚିଗଲୁ ଆଉ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବୁ। ଭାବିଛି ଭାଇ ଫୋନ୍ କରିଥିଲେ କି ଟିକେ ବୁଲାବୁଲି ଯିବା ପାଇଁ, ଦେଖିବା କ'ଣ ହେଉଛି। ଉପାସରେ ବୁଲାବୁଲି ଯିବି ନା ନାହିଁ?
ଦୀପ ଜାଳିଲା ବେଳେ ଆସିକି ପହଞ୍ଚିବୁ ଯେମିତି।
ନିହାତି ନିହାତି ଠିକ୍ ଟାଇମ୍ରେ ଆସି ପହଞ୍ଚିବି। ଯଦି ବି ମୁଁ ବୁଲାବୁଲି ଯିବି, ଦେଖିବା, ଟିକେ ରେଷ୍ଟ ହେଇସାରେ ତାପରେ ଭାବିବି ଯିବି ନା ନାହିଁ ବୁଲାବୁଲି। ତ ଓକେ, ପହଞ୍ଚିଲା ମାତ୍ରେ ବର୍ତ୍ତମାନ ଦେଖନ୍ତୁ ଆମର କାମ ଚାଲିଲା ବର୍ତ୍ତମାନ, କାହିଁକିନା ବର୍ତ୍ତମାନ ପ୍ରସ୍ତୁତ ହେବ ଭୋଗ, ଯାହାକି ସନ୍ଧ୍ୟାବେଳେ ଖିଆଯିବ ଏକାଠି ଦୀପ ଜାଳିବା ପରେ ନାଇଁ। ସେଥିପାଇଁ ବର୍ତ୍ତମାନ ଆମର ଭୋଗ ପ୍ରସ୍ତୁତି ହେଉଛି। ଆଉ ପୁରା ବର୍ତ୍ତମାନ ଉପାସ ଏବେ ରେଡ଼ି କରିଦେଲେ। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 1:30, 2ଟା ଟାଇମ୍ ହେଇଗଲାଣି। ଆଉ କେତେ ସମୟ, 5ଟା 6ଟା ସୁଦ୍ଧା ଦୀପ ଜଳିବ ନା, ତ ସେଥିପାଇଁ ଏବେ ତ ଆସିବା ମାତ୍ରେ ଦେଖନ୍ତୁ, ଭୋଗ ରେଡ଼ି କରିବା ପୂର୍ବରୁ ଏପଟେ ସଜ ସବୁ ଆଣିକି ରେଡ଼ି କରିଦେଲେଣି ବୋଉ।
ସାରିକି ଯାଇତେ ଯାଇତେ ଲେଟ୍।
କେତେ କାମ କରୁଛ ଉପାସଟାରେ, ମାନିବାକୁ ପଡ଼ିବ ବୋଉ ତମକୁ। ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ସଞ୍ଜୟ ଭାଇ। ଆଉ ସଞ୍ଜୟ ଭାଇ ଏତେ ନିଶଟାଟି କ'ଣ ପାଇଁ ରଖିଛନ୍ତି, ଚାଲନ୍ତୁ ପଚାରିବେ। ସଞ୍ଜୟ, ଏତେ ନିଶଟାଟି ଆପଣ କ'ଣ ପାଇଁ ରଖିଛନ୍ତି?
ମାନସିକ କରିଛି।
କ'ଣ ପାଇଁ ମାନସିକ କରିଛନ୍ତି? ମାନେ
ବାହାଘର ହଉନାହିଁ, ତାର ବାହାଘର ହଉନି, ସେଇ ପାଇଁ ସେ ମାନସିକ ଅଛି।
ବାହାଘର ହଉନି ବୋଲି ମାନସିକ କରିଛନ୍ତି ସଞ୍ଜୟ?
ଚାକିରି ହଉନି, ଜବ୍ ଚାକିରି ହଉନାହିଁ। ବି ସତ କଥା କହୁନୁ, ଆଜି ପୁରା ଗଲା ଷେଣ୍ଢ କାନରେ କହୁଛି ହେଲା ତ ଶିବ କଣ
ଜାଗର ପାଇଁ କହୁଛନ୍ତି, ମାନେ ବୃଷଭ
କାନ କହୁଛି ଆଉ କାରଣ କହୁଛନ୍ତି ଆଉ ମତେ ବାହାଘର କରିଦେ ନା, ସିଧାଟେ କାଟିନି କାଟିନି ଥାଉ ୟାରକ ଯେମିତି ପାଇଁ ଗୋଟେ କନ୍ୟା।
ଏକରେ ବାହାଘରରେ କାଟିବିନି ସେଟା ନାଇଁ?
ବାହାଘରରେ କାଟିନି ଏଥର।
ଅଜୟ।
ବୃଷଭଟା ତୁ ହେଇଥିଲୁ।
ୟାକଡ ଶୁଣୁଥିଲି, ୟାକଡ ଶୁଣୁଥିଲି।
ବୃଷଭ ପାଖକୁ ଯାଇଥିଲ ବୋଧେ ତମେ, ତ ସେ ତାପରେ କାନରେ କହିଦେଲେ ପୁଣି।
ନା, ସେକଡ ମୁଁ ଜୁହାର ହଉଛି ନା, ଫୁସଫୁସିଆ କହୁଛି, ମୁଁ ଶୁଭା ହଉଛି। ମୁଁ କହିଲି କିସ କହୁ ଦେଖିଆ, ଶୁଣି ଟିକେ ଦେଖିଆ।
ସଞ୍ଜୟ, ତାହେଲେ ଏଇନା କି ତମେ ଉପାସ କରିଛ ନା? ସଞ୍ଜୟ ଉପାସ କରିଛନ୍ତି।
ସକାଳୁ କିଛି ଖାଇ ନାହିଁ, ସକାଳୁ ପୁଣି କିଛି ଉପାସ।
ଉପାସ ପା ଭାଉଜଙ୍କ ପାଇଁ ଉପାସ କରିଛନ୍ତି ସଞ୍ଜୟ ଭାଇ।
ମୁଁ ସବୁଆଡେ, ମୁଁ ଯୁଆଡେ ଯାଉଛି ଶିବ ଦେଖାଯାଉଛି।
ହଁ।
ତା ତୃତୀୟ ନୟନରେ।
ଏଇଠି ବି ଶିବ ଅଛନ୍ତି ଭାଇ। ଯାଅ, ମାନତେ ପଡିବ ନା ସଞ୍ଜୟ? ଦିଗାନ ଭାଇ, ତମେ ଉପାସ କରିଛ ନା?
ମୁଁ ଆ ପାଇଁ ଗୋଟେ ସ୍ତ୍ରୀ ମିଳିବ, ମୁଁ ସେ ପାଇଁ ଉପାସ କରୁଛି।
ହଁ।
ସଞ୍ଜୟ ପାଇଁ ଭଲ ସ୍ତ୍ରୀଟେ ମିଳିବ।
ଆମେ ଟିକେ ବାହାଘର ନାଚିବା।
ହଁ, ଆମେ ନାଚିବା ପାଇଁ ଆମର ସେଇ ଖୁସି ଟିକେ, ଆଉ ସେ ନାଚିବାର ଖୁସି।
କ୍ଷଣିକ ମାତ୍ରିକ ଖୁସି।
ଭଲ ସ୍ତ୍ରୀ ମିଳିଲା, ଖରାପ ସ୍ତ୍ରୀ ମିଳିଲା, ଯାହା ନେଇ ତୁ ନାଚିବୁ।
ନା।
ନିହାତି।
ତୋ ଘର ସଂସାର କେମିତି ଚାଲୁ ଭଲ, ସେଟା ମୁଁ ଚାହେଁ। ତୋ ବୈବାହିକ ସଂସାର କେମିତି ଭଲରେ ଚାଲୁ, ସେଟା ମୁଁ ଚାହେଁ।
ଭଲରେ କେମିତି ଖାଇବି ତୁ ଚାହୁଁନା?
ଭଲରେ ଖାଏ, ସେଟା ମୁଁ ଚାହେଁ।
ପଇସା ଦେଇଦବୁ, ପଠେଇଦବୁ ମାସକୁ ମାସ।
ଏଇ କଥା ଯାଇ ହେଭି କଥାଟା କହୁଛ। ତ ଫ୍ରେଣ୍ଡସ୍, ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଯଦି ଜାଗର କରିଛନ୍ତି, ପ୍ରାର୍ଥନା ଜଲ୍ଦି କରନ୍ତୁ। ସଞ୍ଜୟ ଭାଇଙ୍କ ମ୍ୟାରେଜ ଖୁବ୍ ଶୀଘ୍ର ହେଇଯିବ। ଖୁବ୍ ଶୀଘ୍ର ଆମେ ପୁରା ନାଚିବା, ଏନ୍ଜୟ କରିବା ନା ସଞ୍ଜୟ? ଠିକ କହିଲା? ପ୍ରାର୍ଥନା କରିବା ନା ସବୁ? ହେଁ।
50 ଥର ଖଣ୍ଡେ ବାହାରିଲି।
ଓ, ସେ ଆଲବମରେ ଭାବୁଛ, ସତରେ ଭାବୁଛ ନା?
ଏଇ କନ୍ୟାଦାନ ମୁଁ କରେ ସଦାବେଳେ। ଯେତେବେଳେ ଆଲବମର ବାହାରିଛି, ସେତେବେଳେ ମୁଁ କନ୍ୟାଦାନ କରୁଛି।
ଠିକ ଅଛି ତ।
ଆଉ ଏଇଥର ଯୋଉ ଗୋଟେ ବାହାଘର କରିଥିଲି ତାର ହେଲା, ସେ ସ୍ତ୍ରୀ ତାକୁ ଛାଡ଼ିକି ପଳେଇଛି। ବାହାଘର କରିଥିଲି କେଇ
ଏ ଫ୍ରେଣ୍ଡ, ଏସବୁ ମଜାକ, କେହି ସିରିୟସ୍ ନେବେନି। ଏ ମଜାକରେ ଆମେ ଏମିତି କଥା ହଉଛୁ। ବର୍ତ୍ତମାନ ସଞ୍ଜୟ ଭାଇଙ୍କୁ ଦେଖନ୍ତୁ, ସେ ଯାତ୍ରା ପାର୍ଟିରେ ଭାଗ ନେଇଛନ୍ତି ଆଉ ମିଶି ଯାଇଛନ୍ତି ଯାତ୍ରା ପାର୍ଟିରେ। ତାଙ୍କର ଏଇଠି ପାର୍ଟି ପଡ଼ିଛି ଆମ ଘର ପାଖରେ ଜାଗର ପାଇଁ, ସେଥିପାଇଁ ସେ ଯାଉଛନ୍ତି ନା। ସଞ୍ଜୟ, ମେସ୍କୁ ଯାଉଛ ନା?
ପାସ୍ କରିଦେବି ନା ଟିକଟ କାଟିବି?
ଭାଇ, ପାସ୍ କରିଦେଲେ ଟିକେ ସୁବିଧା ହୁଅନ୍ତା। ଆଗରେ ଯାତ୍ରା ମାଲିକ ଚାଲିଛନ୍ତି ବୋଧେ। ଆଜ୍ଞା ସାର୍, ନମସ୍କାର।
କୋରିଓଗ୍ରାଫର କଣ?
ଅପେରା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖେ ସିଧାସଳଖ ଚିତ୍ର। ମୁଁ ଦିଗମ୍ବର ଶିବୁ ଆସି ନୂଆ ପେରା ସ୍ୱର୍ଣ୍ଣ ମହଲର ସେଇ ଅନୁସନ୍ଧାନମୂଳକ ନାଟକ ସଞ୍ଜୟ ହେଲା ବାସୁ। ସଞ୍ଜୟର ପୁରା ନାଁ ଚେଞ୍ଜ ହବ, ବାସୁ।
ହଁ ଯେ, ଏଇ ଲୋକେସନଟା କେମିତି ଲାଗୁଛି ଆପଣ? ଷ୍ଟେଜଟା ଏଇଠି ସାର୍ କଲେ ଠିକ୍ ହବ ନା? ଆପଣ ଦୁଇ ଜଣ ଆର୍ଟିଷ୍ଟ ଅଛନ୍ତି, ଆଉ ସବୁ କୁଆଡ଼େ ଗଲେ?
ଆଉ ଯାତ୍ରା ଲୋକ ଗୋଟେ ଷ୍ଟେଜ ଦେଖୁନାହାନ୍ତି। ଆମେ ଲାଇଭ୍ ସମସ୍ତଙ୍କୁ ଗୋଟେ ଗାଡ଼ିରେ, ବସରେ ବସେଇକି ସବୁଆଡ଼େ ଟିକେ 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 ସିନେରୀରେ ଦେଖେଇ ଦେଖେଇ ଯାତ୍ରା ବି ସାରିବୁ।
ହେବି କଥା ଦିଗମ୍ବର, ଏଇଆ ସବୁ ସତ।
ନୂଆ ଷ୍ଟାଇଲରେ ସବୁ ହଉଛି।
ହେବି।
ଯେତିକି ଜଣ ଟିକଟ କାଟିବେ, ସେଟା ବସରେ ଟିକଟ କାଟିବେ, ଆମେ ତାକୁ ସେଇ ବସରେ ଆଣିବୁ, ଏଇ ହଁ।
ସବୁ ଲୋକେସନ ଦେଖାଉଛ ନା?
ପୁଣି ଘର ଗରିବ ଘର, ଗରିବ ଘର ନେଇକି ଦେଖିବୁ, ଧନୀ ଘର, ଧନୀ ଘର ନେଇକି ଦେଖିବୁ। କାରଣ ଯାତ୍ରା ଫୁଲ ସରିଲା ବେଳେ 30 ଦିନ ଲାଗିବ ଆଉ।
ଓହୋ, ଠିକ ଅଛି, ଠିକ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ଗାଁ ନଈରେ ଆସି ପହଞ୍ଚିଲୁ ଆଉ ସଞ୍ଜୟ ଆସିଛନ୍ତି, କାହିଁକି ନା ଆମ ଗାଁ ନଈ ସଞ୍ଜୟ ଦେଖିନାହାନ୍ତି।
Actually ସତ କଥା କଣ?
କଣ?
ପାଇଖାନା ଟାଙ୍କି ଫୁଲ ହେଇଯାଇଛି, ନଦୀକୁ ଆସିଛି ଝାଡ଼ା।
ସଞ୍ଜୟ ହେଭି କଥା କହୁଛନ୍ତି। ତ ଫ୍ରେଣ୍ଡସ୍, ସଞ୍ଜୟ ବର୍ତ୍ତମାନ ରିଲ୍ସ କରିବା ପାଇଁ ଆସିଛନ୍ତି ଆମ ଗାଁ ନଦୀ। ଆଉ ଆମ ଗାଁ ନଦୀର ଲୋକେସନ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା ଏମିତି ଲୋକେସନ।
ସେ ଯାତ୍ରା ପାଗଳ, ସେ ରିଲ୍ସ ପାଗଳ।